ମହାନଦୀ ଜଳ ବିବାଦ ନେଇ ଉଚ୍ଚସ୍ତରୀୟ କମିଟିର ବୈଠକ। ଏହା ହେଉଛି ଦ୍ୱିତୀୟ ବୈଠକ। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କ ଅଧ୍ୟକ୍ଷତାରେ ରାଜୀବ ଭବନରେ ଏହି ବୈଠକ ବସିଛି। କମିଟି ସଦସ୍ୟ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବିଧାୟକ ନିରଞ୍ଜନ ପୂଜାରୀ, ବିଧାୟିକା ସୋଫିଆ ଫିରଦୋସ, ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ, ଜଳସମ୍ପଦ ବିଭାଗର ସଚିବ ଶୋଭା ଶର୍ମା ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ମହାନଦୀ ବିବାଦ ନେଇ ଗୋଟିଏ ଉଚ୍ଚସ୍ତରୀୟ କମିଟିର ବୈଠକ ବସୁଛି। ଜଳସମ୍ପଦ ବିଭାଗ ସଚିବ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ କମିଟିର ଯେଉଁମାନେ ସବୁ ସଦସ୍ୟ ରହିଛନ୍ତି, ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବିଧାୟକ ନିରଞ୍ଜନ ପୂଜାରୀ, ବିଧାୟିକା ସୋଫିଆ ଫିରଦୋସ, ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ, ଜଳସମ୍ପଦ ବିଭାଗର ସଚିବ ଶୋଭା ଶର୍ମା ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ଏହା ହେଉଛି ଦ୍ୱିତୀୟ ବୈଠକ। ମହାନଦୀ ଜଳ ବିବାଦ ସଂକ୍ରାନ୍ତରେ ଗୋଟିଏ ଦ୍ୱିତୀୟ ବୈଠକ ବସୁଛି ଏବଂ ବୈଠକରେ ଉପସ୍ଥିତ ରହିଛନ୍ତି ମୁଖ୍ୟ ଶାସନ ସଚିବଙ୍କ ସମେତ ଅନ୍ୟାନ୍ୟ ସଦସ୍ୟଗଣ। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କର ଅଧ୍ୟକ୍ଷତାରେ ରାଜୀବ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ମହାନଦୀକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସାମ୍ନାକୁ ଆସିବ ବୋଲି ଆଶା ରଖିଛନ୍ତି ରାଜ୍ୟବାସୀ ଏବଂ ଯେଉଁ ବୈଠକ ବସିଛି, ସେ ବୈଠକ ମଧ୍ୟ ଅନେକ ଗୁରୁତ୍ୱତା ବହନ କରୁଛି। ତେବେ ପ୍ରଥମ ନୁହେଁ, ଦୁଇ ଦୁଇ ଥର ଇଏ ବୈଠକ ବସୁଛି। ତେବେ ଚଳିତ ବୈଠକରେ କ'ଣ ନିଷ୍କର୍ଷ ବାହାରୁଛି ବା କେଉଁ ସମ୍ବନ୍ଧରେ ଆଲୋଚନା କରାଯାଉଛି, ତାହା ମଧ୍ୟ ବୈଠକ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି, ରାଜୀବ ଭବନରେ ଇଏ ବୈଠକ ବସୁଛି। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ବୈଠକରେ ଅଧ୍ୟକ୍ଷତା କରୁଛନ୍ତି ଏବଂ କମିଟି ସଦସ୍ୟ ଯେଉଁମାନେ ରହିଛନ୍ତି, ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ କଥା କୁହନ୍ତୁ, ବିଧାୟକ ନିରଞ୍ଜନ ପୂଜାରୀ ଏବଂ ବିଧାୟିକା ସୋଫିଆ ଫିରଦୋସ, ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ, ଯିଏ ମହାନଦୀକୁ ନେଇ ଦୀର୍ଘ ଦିନ ଧରି କହିପାରିବା ଗୋଟିଏ ଅଧ୍ୟୟନ କରି ଆସୁଛନ୍ତି, ସେ ମଧ୍ୟ ବୈଠକରେ ଉପସ୍ଥିତ ରହିଛନ୍ତି। ଜଳସମ୍ପଦ ବିଭାଗର ସଚିବ ଶୋଭା ଶର୍ମା ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ଅଧିକ ଆଲୋଚନା କରିବା ଏ ସଂକ୍ରାନ୍ତରେ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ନନ୍ଦିଘୋଷ ଟିଭି ସ୍ୱତନ୍ତ୍ର ପ୍ରତିନିଧି ଯଯାତି ମହାନ୍ତି। ଯଯାତି, ପ୍ରଥମ ବୈଠକ ବସିବା ପରେ ପୁଣି ଥରେ ଦ୍ୱିତୀୟ ବୈଠକ ବସିବାକୁ ଯାଉଛି ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। କ'ଣ ସବୁ ଗୁରୁତ୍ୱତା ବହନ କରୁଛି ଏ ବୈଠକ ଏବଂ ନିଷ୍କର୍ଷ କ'ଣ ବାହାରିବାର ସମ୍ଭାବନା ରହୁଛି, ଯଯାତି?
ଦେଖନ୍ତୁ, ବୈଠକ ସବୁଠୁ ଗୁରୁତ୍ୱ ଏଇଥିପାଇଁ ବହନ କରୁଛି ଯେ ମହାନଦୀ ବିବାଦର ସମାଧାନ ପାଇଁ ସରକାର ଯେଉଁ କମିଟି ଗଢ଼ିଥିଲେ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ କମିଟି, ଯେଉଁଥିରେ ମନ୍ତ୍ରୀମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି, ବିରୋଧୀ ଦଳର ବିଧାୟକମାନେ ବି ଅଛନ୍ତି। ଆଜିର ବୈଠକ, ଦ୍ୱିତୀୟ ବୈଠକ ଏଇଥିପାଇଁ ଗୁରୁତ୍ୱ ବହନ କରୁଛି, ଆଇନଗତ ସମସ୍ୟା କ'ଣ ଅଛି, ଟ୍ରିବ୍ୟୁନାଲରେ ମାମଲା କେଉଁଠି ପହଞ୍ଚିଛି, ଓଡ଼ିଶାର ଷ୍ଟାଣ୍ଡ କ'ଣ, ଓଡ଼ିଶା ଯେଉଁ ଡିମାଣ୍ଡ କରୁଛି ତା ସପକ୍ଷରେ ସବୁ କାଗଜପତ୍ର ଅଛି ନା ନାହିଁ, ଯଦି ଆମକୁ ଆଗକୁ ଲଢ଼ିବାକୁ ପଡ଼େ ତାହେଲେ ଆମେ କେତେ ସେଥିପାଇଁ ପ୍ରସ୍ତୁତ ଅଛନ୍ତି, ଯେଉଁଥିପାଇଁ ବୈଠକରେ ଆଜି ଆଡ଼ଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ତ ମୁଖ୍ୟତଃ ଦୁଇଟି ଦିଗ ପ୍ରତି ଆଲୋଚନା ହେଉଛି। ଏକ ତ ଆଇନଗତ ଦିଗ, ଆମେ କେତେ ବାଟରେ ଅଛୁ, ଆମକୁ କ'ଣ କରିବାକୁ ପଡ଼ିବ, ଆମ ଦାବିକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ଆମକୁ କ'ଣ କ'ଣ ଡକୁମେଣ୍ଟ ଦରକାର। ଦ୍ୱିତୀୟ ପକ୍ଷ ହେଉଛି ଆପୋଷ ସମାଧାନ, ଆମେ ଜାଣିଲେ ଆମ ଷ୍ଟ୍ରେଙ୍ଗଥ କ'ଣ, ସେଇ ଅନୁସାରେ ଆମେ ଆମର ଆଗକୁ ବଢ଼ିପାରିବା ଏବଂ ଆମେ ତାକୁ ମୁକାବିଲା କରିପାରିବା। ଏବଂ ଗୋଟେ ପଟେ ଆମ ଡକୁମେଣ୍ଟାରୀ ଏଭିଡେନ୍ସକୁ ଷ୍ଟ୍ରଙ୍ଗ କରିବା, ଆଉ ଗୋଟେ ପଟେ ଆପୋଷ ବୁଝାମଣା ପାଇଁ ଉଦ୍ୟମ ଆରମ୍ଭ କରିବା। ତ ଗତ ପ୍ରଥମ ବୈଠକରେ ସବୁ ସଦସ୍ୟମାନେ କହୁଥିଲେ, ଆମେ ଜାଣିଲୁ କ'ଣ ସମସ୍ୟା, କାଗଜପତ୍ର ଆମକୁ ମିଳିବ, ଆମେ ତାକୁ ଅଧ୍ୟୟନ କରିବୁ। ଆଜି ଦ୍ୱିତୀୟ ବୈଠକରେ ଲାଗୁଛି ଯାହା ଯାହା କାଗଜପତ୍ର ଲିଗାଲ ଷ୍ଟାଟସ୍ ଅଛି, ସେ କାଗଜପତ୍ର ସବୁ ମେମ୍ବରମାନଙ୍କୁ ମିଳିଛି। ଆଜି ତା ଉପରେ ଆଲୋଚନା କରାଯାଉଛି। ଆଇନଗତ ଦିଗ ଏବଂ ଆପୋଷ ବୁଝାମଣା ଯଦି କରିବା, ଓଡ଼ିଶାର ଡିମାଣ୍ଡ କ'ଣ, ସେ ଡିମାଣ୍ଡ ଇଲିଜିବୁଲ୍ କି ନାହିଁ, ଏସବୁ ଉପରେ ଆଲୋଚନା ହେବ। ତା ଭିତରେ ଆମେ ଦେଖୁଛୁ କଲମା ବ୍ୟାରେଜ ପାଖରେ ପୁଣି ବାଲିବନ୍ଧ ମଧ୍ୟ ଆରମ୍ଭ କଲାଣି ଛତିଶଗଡ଼। ତ ଆଗକୁ କେମିତି କ୍ଷତି ନ ହେବ, ସ୍ଥିତାବସ୍ଥା କେମିତି ଜାରି ରହିବ? ଏକ ତ ସେମାନେ ଡ୍ୟାମ୍ କରିଛନ୍ତି ଯେଉଁଥିରେ ପାଣି ଆସୁନାହିଁ, ପୁଣି ତା ଉପରେ ବାଲିବନ୍ଧ କରୁଛନ୍ତି ଯେଉଁଟା ଆହୁରି ସମସ୍ୟା ସୃଷ୍ଟି କରୁଛି। କାରଣ ଆପଣ ଜାଣିଛନ୍ତି, ମହାନଦୀ ହେଉଛି ଓଡ଼ିଶାର ଲାଇଫ୍ ଲାଇନ୍ ଏବଂ ଏ ଲାଇଫ୍ ଲାଇନ୍କୁ ଆଗକୁ ବଢ଼ାଇବା ପାଇଁ ହେଲେ ତା ଉପରେ ଯେଉଁ ଜଳସେଚନ କଥା କୁହନ୍ତୁ, ଶିଳ୍ପ କଥା କୁହନ୍ତୁ, ମତ୍ସ୍ୟଜୀବୀମାନେ ନିର୍ଭର କରୁଛନ୍ତି। ଏସବୁ କଥାକୁ ନଜର ରଖିକି ଓଡ଼ିଶା ଆପୋଷ ବୁଝାମଣା ପାଇଁ ମଧ୍ୟ ଅଣ୍ଟା ଭିଡ଼ୁଛି, କିନ୍ତୁ ଆଇନଗତ ଦିଗକୁ ମଧ୍ୟ ଛାଡ଼ୁନାହିଁ। ତ ଏଇ ଦୁଇଟି ଦିଗ ଉପରେ ଆଜି ମୁଖ୍ୟତଃ ଆଲୋଚନା ହେଉଛି ବୈଠକରେ।
ଓକେ, ତେବେ ଯଯାତି, ବୈଠକରେ କେଉଁ କେଉଁମାନେ ଉପସ୍ଥିତ ରହିଛନ୍ତି? ଆମେ ତ ଯାହା ସୂଚନା ପାଉଛୁ, ବୈଠକରେ ଅଧ୍ୟକ୍ଷତା କରୁଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ଅନ୍ୟମାନେ କେଉଁମାନେ ଉପସ୍ଥିତ ରହିଛନ୍ତି ସମସ୍ତେ, ଯଯାତି?
ଦେଖନ୍ତୁ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଅଛନ୍ତି, ଶିଳ୍ପମନ୍ତ୍ରୀ କେବଳ ନାହାନ୍ତି, ଯେହେତୁ କୋଲକାତାରେ ଇନଭେଷ୍ଟର୍ସ ମିଟ୍ ଚାଲିଛି, ସେଠି ଅଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଅଛନ୍ତି, ଜୟନାରାୟଣ ମିଶ୍ର ଅଛନ୍ତି ବିଜେପିର ସଦସ୍ୟ ଏବଂ ନିରଞ୍ଜନ ପୂଜାରୀ, ସୋଫିଆ ଫିରଦୋସ, ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି।
ଓକେ, ତେବେ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ଦ୍ୱିତୀୟ ଥର ଇଏ ବୈଠକ ବସିଛି। ଆପଣ ଯେଉଁଭଳି ଭାବେ କହୁଥିଲେ ଯେ ମହାନଦୀ ଓଡ଼ିଶାର ଜୀବନରେଖା ଏବଂ ଏ ବୈଠକ ଏଥିପାଇଁ ଗୁରୁତ୍ୱତା ବହନ କରୁଛି, ଯଦି ଓଡ଼ିଶା ସରକାର ଆଗକୁ ଲଢ଼ିବା ପାଇଁ ପ୍ରସ୍ତୁତ ହୁଅନ୍ତି ତେବେ କେଉଁ ଆଧାରକୁ ସେ ପାଥେୟ କରି ଲଢ଼ିବେ, ତେଣୁ ସବୁକୁ ନେଇ ଗୋଟେ ମୋଟାମୋଟି ଉପରେ ଆଲୋଚନା ହେବାର ଯାହା କାର୍ଯ୍ୟସୂଚୀ ରହିଛି। ବହୁତ ବହୁତ ଧନ୍ୟବାଦ ନନ୍ଦିଘୋଷ ଟିଭି ସ୍ୱତନ୍ତ୍ର ପ୍ରତିନିଧି ଯଯାତି ମହାନ୍ତି।